50 ବର୍ଷରେ ପହଞ୍ଚିଛି କଣ୍ଟାମାଳ ବସଷ୍ଟାଣ୍ଡ ଦୁର୍ଗାପୂଜା। ସୁବର୍ଣ୍ଣ ଜୟନ୍ତୀ ପୂଜା ପାଇଁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଛି। ପୂଜା ମଣ୍ଡପକୁ ଆକର୍ଷଣୀୟ ମନଲାଖି କରିବାକୁ କମିଟି ପକ୍ଷରୁ ପ୍ରୟାସ ଜାରି ରହିଛି। ଏଥର ରାବଣ ଦରବାର, ମୀନା ବଜାର, ନାମଯଜ୍ଞ, ମା ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟ ହେବ ମୁଖ୍ୟ ଆକର୍ଷଣ। ଷଷ୍ଠୀ ତିଥି ପୂର୍ବରୁ ମୂର୍ତ୍ତି ଓ ତୋରଣ କିପରି ଶେଷ ହେବ, ସେଥିପାଇଁ କାରିଗର ଲାଗିପଡ଼ିଛନ୍ତି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପରିପ୍ରେକ୍ଷୀରେ ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ, ପୂଜା ମଣ୍ଡପ, ମୂର୍ତ୍ତି, ଆଲୋକ ସାଜସଜ୍ଜା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ବ୍ୟାପକ ପ୍ରୟାସ କରାଯାଇଛି। ଚଳିତ ବର୍ଷ ସାଜସଜ୍ଜା, ମୂର୍ତ୍ତି ଓ ପୂଜାବିଧିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପୂଜା କମିଟି ସଭାପତି ବନମାଳୀ ପୁଟେଲ। ସେହିପରି ପ୍ରଥମ ଥର ଆୟୋଜିତ ରାବଣ ଦରବାରରେ ପ୍ରତ୍ୟହ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ମନମୋହକ ହେବ ବୋଲି କହିଛନ୍ତି ବରିଷ୍ଠ ଉପଦେଷ୍ଟା ଦିବ୍ୟଶଙ୍କର ରାଉତ।
ବସଷ୍ଟାଣ୍ଡ ଦୁର୍ଗା ପୂଜା 50 ବର୍ଷ ପୂରିବାକୁ ଯାଉଛି, ତେଣୁ ଆପଣମାନଙ୍କର ପ୍ରସ୍ତୁତି କିଭଳି ଚାଲିଛି, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ସର୍ବପୁରାତନ ଦୁର୍ଗା ପୂଜା ମଣ୍ଡପ କଣ୍ଟାମାଳ ବସଷ୍ଟାଣ୍ଡ ଏଥର ତାର 50 ବର୍ଷ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଯେହେତୁ ଏ ଅଞ୍ଚଳରେ ସଦା ସର୍ବଦା ଏ ମଣ୍ଡପର ଗୋଟେ ଚର୍ଚ୍ଚା ପ୍ରଶ୍ରୟ ଆସିଥାଏ, ତା ସାଜସଜ୍ଜା ତା ସବୁ, ଏବଂ 50 ବର୍ଷକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ଏଥର ଆୟୋଜନ ଚାଲିଛି ଏବଂ ବିଭିନ୍ନ ସମୟରେ ତାର ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି। ଆଉ ଏହି ଅବସରରେ ଆପଣଙ୍କ ସୁନ୍ଦର ମାଆଙ୍କ ମୃଣ୍ମୟ ମୂର୍ତ୍ତି ସହିତ ଲାଇଟ୍ ଡେକୋରେସନ୍, ଆପଣଙ୍କ ତୋରଣ ନିର୍ମାଣ ଏସବୁ ଚାଲିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ଅବସରରେ ଆପଣ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ଯିଏକି ରବୀନ୍ଦ୍ରନାଥ ସାହୁ, ସେ ଆସି ରାବଣ ଦରବାରରେ ମଞ୍ଚସ୍ଥ କରିବେ ଏବଂ ପ୍ରତ୍ୟେକ ଦିନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ଦଳ ଆସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବେ। ତା ସହିତ ଆପଣଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି, ଯେଉଁଠି ଆପଣଙ୍କର ନାମଯଜ୍ଞ ସହିତ ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ଏସବୁ ଯାକ ଆପଣ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସର୍ବୋପରି କେମିତି ଶାନ୍ତି ଶୃଙ୍ଖଳା ତାକୁ କରାଯାଇପାରିବ, ପୋଲିସ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ରକ୍ଷା କରାଯାଇଛି ଏବଂ ସମସ୍ତଙ୍କ ମିଳିତ ପ୍ରୟାସ ଏବଂ ସ୍ଥାନୀୟ ଜନସାଧାରଣଙ୍କ
ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ହାଇସ୍କୁଲ ଖେଳ ପଡ଼ିଆରେ ରାବଣ ଦରବାର ଓ ମୀନା ବଜାରରେ ସ୍ୱତନ୍ତ୍ର ତଥା କିଛି ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ୟମ କରାଯାଇଛି। ପ୍ରତ୍ୟହ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି।